ବାପଘର ହେଉଛି ଫୁଲବାଣୀ। ମୋର ଆଲିଗେସନ୍ ଏଇଆ ଯେ ମୋ ସ୍ୱାମୀକୁ କୌଣସି ପ୍ରକାର କେବେ ବି ଛଡ଼ା ନ ଦିଆଯାଉ। ସିଏ ଯେଉଁ ଭଳିଆ ମୋତେ ଅତ୍ୟାଚାର କରିଛନ୍ତି, ତା ପାଇଁ କେବେ ବି ମାନେ ମୁଁ କହିପାରିବିନି ଯେ ସିଏ ନିର୍ଦ୍ଦୋଷ ବୋଲି। ଭାଇ, ଦେଖୁଛନ୍ତି ତ ଆପଣମାନେ, ଏଇଭଳିଆ ଅତ୍ୟାଚାର କରୁଛନ୍ତି, ମାରି ପିଟିକି ବହୁତ ପରପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି। ଘରେ ବି ଅତ୍ୟାଚାର କରିଛନ୍ତି, ଭୁସି ଦେଇଛନ୍ତି ବେଳେ ଭାଇ ଦିନ ରାତି। ସିଏ ମୋ ସାଙ୍ଗରେ ବି ନାହିଁ, ବହୁତ ଦୁନିଆ ଝିଅ ଆଣିକିନା ବି ବେପାର କରନ୍ତି ଅଧିକ। ଯେତେବେଳେ ମୁଁ ପ୍ରତିବାଦ କରିଛି, ମୋତେ ଏଇଭଳିଆ ସବୁ ଥରେ ନୁହଁ, 5 ଥର ଏଇଭଳିଆ ହେଇଛି। କିନ୍ତୁ ବର୍ତ୍ତମାନ ବହୁତ ଅତିରିକ୍ତ ହେଇଗଲା ଭାଇ। ମୋତେ କବାଟ ବନ୍ଦ କରିକି ରଖିଦେଲେ, ତାଲା ପକାଇଦେଲେ, ମୋ ଫୋନ୍ ସୁଇଚ୍ ଅଫ୍, ସିମ୍ ଚେଞ୍ଜ କରିଦେଲେ। ମୁଁ କାହାର ଆଶା ଭରସା ପାଇପାରିଲିନି। ମୋ ବୋଉ ଯାଇକି ପୋଲିସ ପରାମର୍ଶ କରି ପୋଲିସ ମୋତେ ବର୍ତ୍ତମାନ ଆଣିକିନା ରଖିଛନ୍ତି। ମୋର ଆଗରୁ ଥିଲା ଭାଇ, କିନ୍ତୁ ମୁଁ ଚାହିଁଥିଲି ଯେ ମୋ ପରିବାରଟା କାଳେ ଭଲ ରହିବ, ଭଲରେ ରହିବ। ହେଇପାରିଲାନି ଭାଇ। ମୋ ପରିବାରକୁ ସଜାଡ଼ିବାକୁ ଚାହିଁଲି, ହେଇପାରିଲାନି। ଥର ଏମିତି ଅତ୍ୟାଚାର କରିଛନ୍ତି, କିନ୍ତୁ ମୁଁ ବହୁତ ବହୁତ ଥର କ୍ଷମା କରିଛି। ଆଉ ଏଇଟା ନାହିଁ, ଏବେ କେବେ ବି ନୁହଁ। ଦେଇଛନ୍ତି, ତୋତେ ଏସିଡ଼ ଢାଳି ମାରିଦେବି, ତୋ ଘର ଲୋକକୁ ଖିନଭିନ କରିଦେବି, ତୋ ପରିବାରକୁ ଶାନ୍ତିରେ ରଖେଇଦେବେନି। ବହୁତ ବହୁତ ଧମକ ଦେଇଛନ୍ତି। ମୋତେ ନିଜେ କହିଛନ୍ତି, ତୋତେ ଗୁଣ୍ଡା ଲଗେଇ ମାରିଦେବି। ଆଜ୍ଞା, ମୋ ଘରେ ପରିବାର ବୋଲି କେହି ନାହାନ୍ତି। ମୋ ସାନ ଭଉଣୀଟା ବାହା ହେବାରୁ ମୋ ସାନ ଝିଅ, ଆଉ ମୋ ବାପା ନାହାନ୍ତି, ମୋ ମା ବୁଢ଼ୀଟା, ଆଉ କେହି ନାହାନ୍ତି। ଆପଣମାନଙ୍କର ଭଉଣୀ ଗୋଟେ ଭାଇ, ଗୋଟେ ଜୀବନ ରକ୍ଷା କରନ୍ତୁ। ଏଇଭଳିଆ ରାକ୍ଷସଙ୍କୁ ଛାଡ଼ିବା ଦରକାର କି ଭାଇ ଆପଣମାନେ?